ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 18 ତାରିଖ ଗୁରୁବାର। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 8ଟା 45 ପର୍ଯ୍ୟନ୍ତ। ତୁଳା ରାଶିର, କୁମ୍ଭ ରାଶିର ଆଜି ଘାତ ବାର ଅଛି। ରାହୁ କାଳ ଯଦି ଆମେ ଦେଖିବା, ଦିନ 1:31 ଠାରୁ ଦିନ 3ଟା 9 ଭିତରେ ରାହୁ କାଳ ଅଛି। ରାହୁ କାଳ ଭିତରେ ଭଲ କାମ ନ କଲେ ବହୁତ ଭଲ ହେବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 8ଟା 45 ଭିତରେ, ତାହେଲେ ଗୋଟିଏ ପାଦ ନିଶ୍ଚିତ ରୂପେ ପୁଷ୍କର ଦୋଷ ଲାଗିବ। ଗୋ ପଶୁ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରି ଅନାଦି ଦାନ କରିବା, ତାହେଲେ ପୁଷ୍କର ଶାନ୍ତି ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି ଆଜି କାହାର ହେଇଯାଉଛି ସନ୍ଧ୍ୟା 3ଟା 25 ଭିତରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରିଦେଲେ ତାର ପ୍ରତିକାର ହେଇପାରିବ। ଦ୍ୱାଦଶୀର ଏକଦିଷ୍ଟ ହେଉ, ପାର୍ବଣ ଶ୍ରାଦ୍ଧ ଅଛି, ଯେହେତୁ ଦ୍ୱାଦଶୀ ଅଛି, ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କ'ଣ ନା ଯେଉଁମାନେ ଇଏ ଜଗତରେ ଅତୃପ୍ତ ଅଛନ୍ତି, ଅତୃପ୍ତ ଆତ୍ମା, ଚଣ୍ଡୀ ଚାମୁଡ଼ା ଅଛନ୍ତି, ସେମାନଙ୍କୁ ମୋକ୍ଷ କରିବା ପାଇଁ, ମୁକ୍ତି କରିବା ପାଇଁ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଅଧର ପଣା ପର୍ବ। କେତେ ସୁନ୍ଦର ରଥ ଉପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନାସା ପର୍ଯ୍ୟନ୍ତ ତୁମ୍ବିରେ କ୍ଷୀର, ଛେନା, କଦଳୀ, ରସଗୋଲା ଇତ୍ୟାଦି ସବୁ ମିଠା ଫଳ ସବୁ ମିଶ୍ରି କରି ଗୋଟିଏ ଅଧର ପଣା ପ୍ରସ୍ତୁତ ହୁଏ। ପ୍ରସ୍ତୁତ ହେଇ ଭଗବାନଙ୍କ ସାମ୍ନାରେ ଦେଖିଥିବେ ଆମେ ତୁମ୍ବି ରଖାଯାଏ। ପ୍ରଭୁଙ୍କ ପାଖରେ ଇଏ ପ୍ରସାଦ ଲାଗିବ, ଅଧରପଣା ଇଏ ହେବ। ସେ ତୁମ୍ବିକି କ'ଣ କରାଯିବ ଶେଷରେ ନା ଭାଙ୍ଗି ଦିଆଯିବ। ଭାଙ୍ଗିଦେଲେ ପୁରା ରଥ ଉପରେ ସମ୍ପୂର୍ଣ୍ଣ ରୂପେ ସେ ପଣା ଗୁଡ଼ାକ ପଡ଼ିଯିବ, ତଳକୁ ପଡ଼ିଯିବ। ପଡ଼ିଲେ କ'ଣ ହେବ ନା ସେଇ ଅଧର ପଣାକୁ ଯେତେ ସବୁ ଅତୃପ୍ତ ଆତ୍ମା ଥାନ୍ତି, ଚଣ୍ଡୀ ଚାମୁଡ଼ା ବା ଦେବଦେବୀଙ୍କୁ ସନ୍ତୁଷ୍ଟ ପାଇଁ ସେଇ ଅଧରପଣା ଉଦ୍ଦିଷ୍ଟ ହୋଇଥାଏ। ଆଉ ଆଜି ମଧ୍ୟ କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ଜୀଉଙ୍କ ରଥ ଉପରେ ରଘୁନାଥ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା ଯଦି ଆଜି ଆମେ ମେଷ ରାଶିକି ଦେଖିବା, ଯନ୍ତ୍ରଣା ବୃଦ୍ଧି। ବୃଷ ରାଶିରେ ଆଜି କର୍ମରେ ଖୁସି। ମିଥୁନ ରାଶିରେ ଆଜି ଆୟରେ ଉନ୍ନତି। କର୍କଟ ରାଶିରେ ଆଜି ବନ୍ଧୁ ବିଦ୍ୱେଷ ଟିକେ ରହିବ। ସିଂହ ରାଶିରେ ସେଇ ପେଟ ବଥା ରହିବ। କନ୍ୟା ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଆଜି ବ୍ୟବସାୟରେ କ୍ଷତି ଅନୁଭବ କରିବେ। ବିଛା ରାଶିରେ ଆଜି ଭଲ ଆୟ ହେବ ଆପଣଙ୍କର। ଧନୁ ରାଶିରେ ଆଜି କେଉଁଠି ନା କେଉଁଠି ଆପଣଙ୍କୁ ଅଶାନ୍ତି ଯୋଗ, ମନ ଅଶାନ୍ତି ରହିବ, ଆଜି ଅଶାନ୍ତି ରହିବ। ମକର ରାଶିରେ ପ୍ରୀତି ବୃଦ୍ଧି। କୁମ୍ଭ ରାଶିରେ ସୌଖ୍ୟପ୍ରଦ, ଆଜି କେଉଁଠି ନା କେଉଁଠି ଆପଣଙ୍କୁ ସୁଖ ମିଳିପାରିବ। ମୀନ ରାଶିରେ ଦେଖିଲେ ଆମେ ରାଜଭୟ ଆଜି ଆପଣଙ୍କ ପାଖରେ ରହିବ। ଆପଣ ଯେକୌଣସି ଭୟ, ରାଜଭୟ ହେଉ କିମ୍ବା ଦୈବୀ ଭୟ ହେଉ କିମ୍ବା ଆମ ଶାରୀରିକ ଭୟ ହେଉ, ଇଏ ଭୟରୁ ଆମକୁ ରଖିବା ବାଲା କିଏ ନା ଭଗବାନ। ସେଇ ପ୍ରଭୁଙ୍କୁ ଯଦି ଆମେ ସମର୍ପଣ କରିକିରି ଏ ଦୁନିଆରେ ଚାଲୁଛନ୍ତି, ପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି। ରଥରେ ବିରାଜ ହୋଇ ସେ ପ୍ରତ୍ୟେକ ଭକ୍ତଙ୍କୁ ମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ସେଇ ରଥ ଉପରେ ମଧ୍ୟ ସେ ଅଧର ପଣାରେ ଦେଇ ସେ ଅତୃପ୍ତ ଆତ୍ମାମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ସକାଳୁ ସକାଳୁ ଏଇ ଭକ୍ତି ଗୀତକୁ।